ପ୍ରଥମେ ତୁମେ ନିଜ ଭବିଷ୍ୟତ ଦେଖ, ତାପରେ ପ୍ରେମ କରିବ। କାହିଁକି ନା ଆଜିକାଲି ଜମାନାରେ ଲୋକେ ତାକୁ ବେଶୀ ପସନ୍ଦ କରୁଛନ୍ତି ଯାହା ପାଖରେ ଭଲ ଫ୍ୟୁଚର ଅଛି, ଭଲ ପଇସା ଅଛି। ଗୋଟେ ଥର ଭାବିକି ଦେଖନ୍ତୁ, ଯେଉଁ ସ୍ୱପ୍ନ ପାଇଁ ତୁମେ ରାତି ରାତି ଅନିଦ୍ରା ରହି କଷ୍ଟ କରି ପାଠ ପଢ଼ିଛ, ତାକୁ ଯେମିତି ବି ହେଉନା କାହିଁକି, ଯେତେ ବି ଦୁଃଖ କଷ୍ଟ ଆସୁ, ସ୍ୱପ୍ନକୁ ପୂରା କରନ୍ତୁ। ସବୁ ବାପା ମା ମାନଙ୍କର ଗୋଟେ ସ୍ୱପ୍ନ ଥାଏ, ନିଜ ପିଲାର ଭବିଷ୍ୟତ ଉଜ୍ଜଳ ହେଉ। ମୁଁ ନିଜ ଆଖି ସାମ୍ନାରେ ଦେଖିଛି ଯେ ମୋ ବାପା ମୋ ପାଇଁ କେତେ ଯେ କଷ୍ଟ ନ କରିଛନ୍ତି, ମୋ ପାଇଁ, ମୋ ଭବିଷ୍ୟତ ପାଇଁ କ'ଣ ନାହିଁ କ'ଣ ନ କରିଛନ୍ତି। ସେ ଦିନ ଗୁଡ଼ିକୁ ମୁଁ କେବେ ବି ମନରୁ ଭୁଲି ପାରିବି ନାହିଁ। ସେଥିପାଇଁ ମୁଁ ମୋ ମନ ଭିତରେ କେବେ ବି ଭାବି ନାହିଁ ଯେ ମୁଁ ମୋ ବାପା ପଇସାରେ ମୌଜ ମସ୍ତି କରିବା ପାଇଁ, ମନ ଖୋଲି କରି ଜିଇବା ପାଇଁ, ବାପା ପଇସାରେ ମୌଜ ମସ୍ତି କରିବା ପାଇଁ ଆମର ବି ଇଚ୍ଛା ଅଛି ସାହେବ। ହେଲେ କ'ଣ ହେବ, ଘରର ଜିମାଦାର ଆମ ଉପରେ ହିଁ ଅଛି। ମାନୁଛି ମୋର ବର୍ତ୍ତମାନ ସମୟ ଖରାପ ଚାଲିଛି, ହେଲେ ଏଇ ଖରାପ ସମୟରେ ବହୁତ ଶିଖିବାକୁ ମିଳୁଛି। ନା ମେହନତ କମ୍ କରିବି, ନା ଖରାପ ସମୟରେ କାନ୍ଦିବି। ବହୁତ ଡେରି ହେବ ସତ, କିନ୍ତୁ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବି। ଆରେ କ'ଣ ଭାବୁଛ ମନରେ? ଯାହା ପାଇଁ ତୁମ ଲାଇଫ୍ ବର୍ବାଦ ହୋଇଛି, ତୁମକୁ ଠକିଛି, ତୁମକୁ ଧୋକା ଦେଇଛି, ଭୁଲିଯାଅ ତାକୁ। ମନ ଭିତରୁ କାଢ଼ିଦିଅ ତାକୁ, ତୁମେ ଦିଲରୁ କାଢ଼ିଦିଅ ତାକୁ। କିଛି ମନେ ପକାଇବା ଜରୁରତ ନାହିଁ ତାକୁ। କିନ୍ତୁ ତୁମେ ଏମିତି କିଛି କରିକି ଦେଖେଇ ଦିଅ ଯେ ତୁମେ ବର୍ବାଦ ହେଇନା, ତୁମକୁ କିଛି ଶିକ୍ଷା ମିଳିଲା। ନିଜକୁ ଏମିତି ଭାବରେ ଗଢ଼ି ତୋଳନ୍ତୁ ଯେ ସେ ନିଜେ ପସ୍ତାଇବ ଆଉ ଦେଖିକି ଆଶ୍ଚର୍ଯ୍ୟ ହେଇଯିବ। ବର୍ତ୍ତମାନ ସମୟ ଆସିଛି ତୁମେ ତୁମ ଲାଇଫକୁ ବଦଳାଇବା ପାଇଁ। ଖାଲିଟାରେ ହାରିଯାଇ ବସି ରହିଲେ ଦୁନିଆ ତୁମକୁ ସଲାମ ମାରିବ ନାହିଁ। ତୁମେ ତୁମ ଭିତରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନିବାକୁ ଚେଷ୍ଟା କର ଆଉ ସେଇ ଟ୍ୟାଲେଣ୍ଟରେ କରିକି ଦେଖେଇ ଦିଅ ଏ ଦୁନିଆକୁ ଯେ ହାରିଯିବା ପରେ ସଫଳତା ମିଳିଛି। କେହି ଜଣେ ଅତି ସୁନ୍ଦର କଥାଟିଏ କହିଛନ୍ତି, ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେଉଛି? ଯାହା ଉପରେ ଭରସା କରିବ ସିଏ ବି ଆଜିକାଲି ଧୋକା ଦେଉଛି।